ସାଙ୍ଗମାନେ, ଗୋଟେ ଲୋକ ଗାଡ଼ିରେ ଶୋଇପଡ଼ିଥିବା ସମୟରେ ବାଳୁଙ୍ଗା ଟୋକା ଦୁଇ ଜଣ ସେ ଗାଡ଼ିଟି ଠେଲି ଠେଲି ନଦୀ ଭିତରକୁ ପକେଇ ଦେବାକୁ ବସିଛନ୍ତି। ଆଉ ଠିକ ସେଇ ଟାଇମରେ ଗାଡ଼ିର ଡ୍ରାଇଭର ଆସିକି ସେ ଗାଡ଼ିଟିକୁ ଅଟକେଇବାକୁ ଚେଷ୍ଟା କରୁଛି। ଆଉ ସେ ଡ୍ରାଇଭରଟି ଡେରି ନ କରିକି ତା ମାଲିକକୁ ଉଠେଇବାକୁ ଚେଷ୍ଟା କରୁଛି ଆଉ କହୁଛି, ମାଲିକ, ଗାଡ଼ି ଭିତରେ ଏମିତି ଶୋଇଥିବ ନା କଣ? ଶଳା ବାଳୁଙ୍ଗା ଟୋକା ମାନେ ତମକୁ ପେଲି ପେଲି ନଦୀ ଭିତରକୁ ଆଣିଲେ। ଆଉ କହୁଛି, ମାଲିକ, ଜଲ୍ଦି ଗାଡ଼ି ଭିତରୁ ବାହାର, ନହେଲେ ସେ ବାଳୁଙ୍ଗା ଟୋକା ମାନେ ତମ ସହିତ ଗାଡ଼ିକୁ ନେଇକି ଏକାଥରେ ନଦୀରେ ପକେଇଦେବେ। ଆରେ ଆରେ, ଏମିତି କଥା? ତୁ ଖାଲି ଗାଡ଼ି ଡୋର ଖୋଲ, ସେ ଶଳା ବାଳୁଙ୍ଗା ଟୋକାଙ୍କ କଥା ମୁଁ ବୁଝିବି। ଆଉ ତା ଡ୍ରାଇଭର ଡୋର ଖୋଲି ଦଉଛି। ଆଉ ସେ ମାଲିକଟି ଯାଇକି ସେ ବାଳୁଙ୍ଗା ଟୋକା ମାନଙ୍କୁ କହୁଛି, ଅରେ ଶଳା ବାଳୁଙ୍ଗା ଟୋକା, ମୋର ଟିକେ ଆଖି ଲାଗିଯାଇଥିଲା ବୋଲି ତମେ ଶଳା ମତେ ନେଇକି ଏଇନା ପେଲି ପେଲି ନଦୀରେ ପକେଇଥାନ୍ତ। ଆଉ ସେ ବାଳୁଙ୍ଗା ଟୋକା ମାନେ ସାଙ୍ଗେ ସାଙ୍ଗେ କଥା ବାହାରେଇ ଦଉଛନ୍ତି ଆଉ କହୁଛନ୍ତି, ମାଲିକ, ତମେ ଯାହା ଭାବୁଛ କଥାଟା ସେଇଆ। ତମ ଗାଡି ବ୍ରେକ୍ ଫେଲ୍ ହେଇକି ଆଗକୁ ମାଡି ଯାଉଥିଲା, ସେଥିପାଇଁ ଆମେ ଟାଣିକି ଧରୁଥିଲୁ। ଆଉ ସେ ଡ୍ରାଇଭରଟି କହୁଛି, ଶଳା ମିଛୁଆ ଦଳ, ମୁଁ ତ ଗାଡି ଠିଆ କରିକି ଟିକେ ଚା ପିଇବାକୁ ଯାଇଥିଲି, ଆଉ ଗାଡି କେତେବେଳେ ବ୍ରେକ୍ ଫେଲ୍ ହେଇଗଲା? ଆଉ ତା ମାଲିକ କହୁଛି, ଶଳା ଜଲ୍ଦି ଯା, ମୋ ଗାଡିକୁ ଉଠେଇବା ପାଇଁ ବ୍ୟବସ୍ଥା କରିବ, ନହେଲେ ଦେଖିବ ତମ ଅବସ୍ଥା କଣ କରିବ। ଶେଷରେ ସେ ବାଳୁଙ୍ଗା ପିଲାମାନେ ଗୋଟେ ଗଧଟେ ଆଣୁଛନ୍ତି ଆଉ ସେ ଗଧ ସାଙ୍ଗରେ ନିଜେ ଗଧ ହେଇକି ଗାଡିଟିକୁ ଭିଡିବାକୁ ଲାଗୁଛନ୍ତି। ସାଙ୍ଗମାନେ, ଆପଣମାନେ ଯଦି ଭାବୁଛନ୍ତି ଏ ବାଳୁଙ୍ଗା ଟୋକାମାନଙ୍କୁ ଠିକ ଉଚିତ ଶିକ୍ଷା ଦିଆହେଇଛି ବୋଲି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ।